ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to your channel Odia e ପାଠଶାଳା। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ NSP scholarship ବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ, ଯାହାକି ଭାରତ ସରକାରଙ୍କର ସବୁଠାରୁ ବଡ଼ ସ୍କଲାରସିପ୍ ଏବଂ ଜେନ୍ୟୁନ୍ ସ୍କଲାରସିପ୍। କିନ୍ତୁ ଆମେମାନେ କ'ଣ କରୁଛୁ? ସମସ୍ତେ ଛୋଟ ଛୋଟ ସ୍କଲାରସିପ୍, ଷ୍ଟେଟ୍ ସ୍କଲାରସିପ୍, ପ୍ରେରଣା ସ୍କଲାରସିପ୍ରେ ହିଁ ବିଷୟରେ ଇନଫର୍ମେସନ୍ ଅଛି। କିନ୍ତୁ ଯେଉଁ ସ୍କଲାରସିପ୍ରେ ଅଧିକ ପଇସା ମିଳିବ, ସେ ସ୍କଲାରସିପ୍ର ଇନଫର୍ମେସନ୍ ପିଲାମାନଙ୍କ ପାଖରେ ପହଞ୍ଚେ ନାହିଁ। ସେଥିପାଇଁ ପିଲାମାନେ ପାଆନ୍ତି ନାହିଁ। କିନ୍ତୁ ନ୍ୟାସନାଲ୍ ସ୍କଲାରସିପ୍ରେ ତୁମକୁ ବାର୍ଷିକ 40ରୁ 50,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ, ଯଦି ତୁମେ ଏଲିଜିବୁଲ୍ ଅଛ। ତାହେଲେ ଏଇ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ପଳେଇ ଆସିଛି। ତୁମମାନଙ୍କ ପାଇଁ ଖୁସି ଖବର। ଏବଂ ଯେଉଁ ପିଲାମାନେ ଏଲିଜିବୁଲ୍ ଅଛ, ପ୍ଲିଜ୍ ଦୟାକରି ସେମାନେ ନିହାତି ଆପ୍ଲାଏ କର। 100% ଏଥିରେ ପଇସା ଆସେ। ଯଦି ତୁମର ଠିକ୍ ଡକୁମେଣ୍ଟ ଥିବ ଏବଂ ଏଲିଜିବିଲିଟି କ୍ରାଇଟେରିଆ ଯଦି ଠିକ୍ ଥାଏ, ତାହେଲେ ନିହାତି ଏଥିରେ ପଇସା ଆସେ। ତେଣୁ ଚାଲନ୍ତୁ ଦେଖିବା ଏହି ସ୍କଲାରସିପ୍ର କେଉଁ କେଉଁ ପିଲାମାନେ ଆପ୍ଲାଏ କରିବେ, କେଉଁ କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରିବେ ଏବଂ କେବେଠୁ ତା'ର ଡେଟ୍ ଷ୍ଟାର୍ଟ ହେଲାଣି ଏବଂ କେବେ ତା'ର ଲାଷ୍ଟ ଡେଟ୍ ରହିଛି। ଏସବୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ସମସ୍ତଙ୍କୁ ବିନୀତ ଅନୁରୋଧ, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଏହିପରି ସ୍କଲାରସିପ୍ କିମ୍ବା ଏଜୁକେସନାଲ୍ ରିଲେଟେଡ୍ ଯେକୌଣସି ଇନଫର୍ମେସନ୍ ମଧ୍ୟ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଯଦି ଆମେ ତଳକୁ ସ୍କ୍ରଲ୍ କରିବା, ଏନ୍ଏସ୍ପିର ଯଦି ଅଫିସିଆଲ ୱେବସାଇଟ୍ ଓପେନ୍ କରିନେଇଛି ମୁଁ। ଦେଖନ୍ତୁ, ତୁମେମାନେ ଦେଖିପାରୁଥିବ, pre matric scholarship for the student of the disability open till 30/11/2023। 30/11/2023, November 30 ପର୍ଯ୍ୟନ୍ତ ତୁମର pre matric scholarship। Pre matric ସ୍କଲାରସିପ୍ର ଅର୍ଥ ହେଉଛି ଯେଉଁମାନେ ଦଶମ ଶ୍ରେଣୀରୁ ତଳକୁ ପଢ଼ୁଛନ୍ତି, ମାନେ ସପ୍ତମ, ଅଷ୍ଟମ, ନବମ। ଏବଂ ଏହି ସ୍କଲାରସିପ୍ଟି ତୁମର ଡିଜାବିଲିଟି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନଙ୍କର ଆଖି ଦିଶୁନି, କାନ ଶୁଭୁନି ବା ହାତ କ'ଣ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଇଁ ଏହି ସ୍କଲାରସିପ୍ଟି। ପୋଷ୍ଟ ମେଟ୍ରିକ୍, ଯେଉଁମାନେ କି ଡିଜାବିଲିଟି ଅଛନ୍ତି କିନ୍ତୁ ସେମାନେ +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି। Scholarship for top class education for the student with disability, ଯେଉଁମାନେ ଟପ୍ କ୍ଲାସ୍ ପଢ଼ୁଛନ୍ତି, ମାନେ PG କରୁଛନ୍ତି, MA କରୁଛନ୍ତି, BEd କରୁଛନ୍ତି, ସେମାନଙ୍କ ପାଇଁ ଏହି ସ୍କଲାରସିପ୍ଟି ଦେଖିବା। ତାପରେ ଯଦି ଆମେ ଦେଖିବା, ତୁମର ଗୋଟେ ସ୍କଲାରସିପ୍ଟି ରହିବ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ। ତୁମେମାନେ ଦେଖିପାରିବ, Central Sector Scheme for the Scholarship and College of University Student। ଏଇଟା ତୁମର 31/12/2023 ପର୍ଯ୍ୟନ୍ତ ଅଛି, ଅର୍ଥାତ୍ ଡିସେମ୍ବର 31 ତୁମ ଲାଷ୍ଟ ଡେଟ୍। ଏଥିରେ ତୁମର ମେରିଟିୟସ୍ ଷ୍ଟୁଡେଣ୍ଟ ମାନେ, ଯେଉଁମାନଙ୍କର ଭଲ ପରସେଣ୍ଟେଜ୍ ଥାଏ, ସେଇ ପିଲାମାନେ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ଯେହେତୁ ମୁଁ ଏବେ ତୁମକୁ କେବଳ ସ୍କଲାରସିପ୍ ବିଷୟରେ ଇନଫର୍ମେସନ୍ ଦେଉଛି, ତେଣୁ ସ୍କିମ୍ ଗୁଡ଼ିକ ଭିତରେ ଡିଟେଲ୍ସ କହୁନି। ଏବଂ ତୁମେମାନେ ଯଦି ଯେଉଁ ପିଲାମାନେ ଯେଉଁ ସ୍କଲାରସିପ୍ ଭିତରେ ଯଦି କମେଣ୍ଟ କରନ୍ତି, ସେଇ ସ୍କଲାରସିପ୍ ବିଷୟରେ ମୁଁ ଡେଡିକେଟେଡ଼ ଗୋଟେ ଗୋଟେ ଭିଡ଼ିଓ ସେମାନଙ୍କ ପାଇଁ ମୁଁ ନେଇ ଆସିବି। ଦେଖନ୍ତୁ, National Scholarship for the Post Graduate Student, ଯେଉଁମାନେ PG ପଢ଼ୁଛନ୍ତି ସେମାନଙ୍କ ପାଇଁ ସ୍କଲାରସିପ୍ ଅଛି। କେବଳ ସେମାନଙ୍କ ପାଇଁ ନାହିଁ, ଯେଉଁମାନେ ତୁମର ପ୍ରଫେସନାଲ୍ କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ଅଛି। ଦେଖନ୍ତୁ, Saksham Scholarship for the Special Able Student, technical course ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତୁମର ସ୍କଲାରସିପ୍ ଅଛି। ତେଣୁ ସବୁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, ସବୁ ଡିପାର୍ଟମେଣ୍ଟର ପିଲାମାନଙ୍କ ପାଇଁ, ସେ ଯେକୌଣସି 10th ପଢ଼ୁଥାଉ କିମ୍ବା ନାଇନ୍ଥ ପଢ଼ୁଥାଉ କିମ୍ବା +2 ପଢ଼ୁ, +3 ପଢ଼ୁ, PG ପଢ଼ୁ କିମ୍ବା ଡିପ୍ଲୋମା କରୁ, ITI କରୁ, ଯେକୌଣସି ପିଲାମାନଙ୍କ ପାଇଁ ଏଇ ସ୍କଲାରସିପ୍ଟି ଅଛି। ତୁମେମାନେ ଯଦି ଇଏ କର, କମେଣ୍ଟ କର, ତାହେଲେ ମୁଁ ନିହାତି ସେଇ ପ୍ରତ୍ୟେକ ସ୍କଲାରସିପ୍ ରିଲେଟେଡ଼ ଗୋଟେ ଗୋଟେ ଡେଡିକେଟେଡ଼ ଭିଡ଼ିଓ କରିଦେବି। ଏବଂ ତୁମେମାନେ ଯେଉଁ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ଥିବ, ସେଇ ସ୍କଲାରସିପ୍ଟି ତୁମେ ଆପ୍ଲାଏ କରିବ। ଏବଂ ଯଦି ଆପ୍ଲାଏ କରିବା ପାଇଁ ମଧ୍ୟ ତୁମେ ଯଦି କରିପାରିବନି, ତାହେଲେ ସେଇ କିପରି ଆପ୍ଲାଏ କରିବ, ସେଥିପାଇଁ ମଧ୍ୟ ତୁମମାନଙ୍କୁ ମୁଁ ଭିଡ଼ିଓ କରିଦେବି। ଏବଂ ପୂର୍ବରୁ ଜଣାଇଥିଲି ଯେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ତୁମକୁ ଡକୁମେଣ୍ଟ ଦରକାର। ସେଇ ଡକୁମେଣ୍ଟ ଗୁଡ଼ିକୁ ତୁମେ ରେଡ଼ି କରି ରଖ, ଯେହେତୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି। ଯଦି ତୁମମାନଙ୍କର ଯେଉଁଠି ପ୍ରୋବ୍ଲେମ୍ ହେଉଛି ଆପ୍ଲାଏ କରିବାରେ ବା ଏଇ ସ୍କଲାରସିପ୍ ଆମେ ଆପ୍ଲାଏ କରୁନୁ, ଆର ଭିଡ଼ିଓ କର, ତାହେଲେ ମୁଁ ନିହାତି ତୁମମାନଙ୍କର ଭିଡ଼ିଓ କରିବି। ଏବଂ ତୁମେମାନେ ଜାଣିଛ, ଆମର ଏପରି ଗୋଟେ ସାଇଟ୍ ଚ୍ୟାନେଲ୍ ଥିବ ଯେଉଁଥିରେ କି ସବୁ କମେଣ୍ଟର ତୁମକୁ ରିପ୍ଲାଏ ଆସେ। ତେଣୁ ତୁମେ ନିହାତି କମେଣ୍ଟ କର। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଦୟାକରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।